ବିବାହ କରିବାର ଖୁସି ଖୁସି ହୋଇନଥାଏ, କାରଣ ବିବାହ ପାଇଁ ଜଣେ ପ୍ରକୃତ ଜୀବନସାଥୀ ଖୋଜି ପାଇବା ଆଉ ସେହି ଜୀବନସାଥୀଠାରୁ ଭଲ ପାଇବା ପାଇଁ ମା ହେବାର ଖୁସି କିଛି ଅଲଗା ଥାଏ, ଯାହା ଏବେ ସନା ଅନୁଭବ କରୁଛନ୍ତି ଆଉ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବୁଧବାର ଦିନ ସନା ଖାନ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ନିଜେ ମା ହେବାର ଖୁସିରେ ସନା ନିଜେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ସୂଚନା ଦେଇଛନ୍ତି ଏବଂ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ସନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ପୂର୍ବତନ ଅଭିନେତ୍ରୀ ସନା ନିଜର ପ୍ରେଗନେନ୍ସିକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିଲେ ଆଉ ଏବେ ମା ହେବା ପରେ ଖୁବ୍ ଖୁସି ଅଛନ୍ତି। ତେବେ ସନା ଏକ ଭିଡିଓ ସେୟାର କରି ପୋଷ୍ଟରେ କହିଛନ୍ତି, ଆହ୍ଲା ଆମ ସନ୍ତାନଙ୍କୁ ଲାଳନ ପାଳନ ପାଇଁ ପୁରା ସମର୍ଥନ ଦିଅନ୍ତୁ। ଏହା ସହ ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ତାଙ୍କୁ ଏହି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସନା ଖାନ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି। ସନାଙ୍କ ସ୍ୱାମୀ ଅନସ ସୈୟଦଙ୍କ ସହ ସେ ଅନେକ ଥର ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର କରିଥାନ୍ତି। 2020ରେ ଅଭିନୟରୁ ଅବସର ପରେ ଅଭିନେତ୍ରୀ ସମ୍ପୂର୍ଣ୍ଣ ଭାବରେ ନିଜର ବ୍ୟକ୍ତିଗତ ଜୀବନ ବିତାଉଛନ୍ତି। ସନା ନଭେମ୍ବର 2020ରେ ମୁଫ୍ତି ଅନସ ସୈୟଦଙ୍କୁ ବିବାହ କରିଥିଲେ ଆଉ ଏବେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ଆଉ ଏମିତିରେ ସନାଙ୍କ ଫ୍ୟାନ୍ ସନାଙ୍କ ପୁଅକୁ ଦେଖିବାକୁ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.